ପୋଲିସ ଏସକର୍ଟରେ ବାହାରିଲା ତେଲ ଟ୍ୟାଙ୍କର। 3 ଦିନର ଆନ୍ଦୋଳନ ପରେ ଆଜି ପୋଲିସ ସହାୟତାରେ ଆଇଓସିଏଲ୍ ଡିପୋରୁ ବାହାରିଛି ତେଲ ଟ୍ୟାଙ୍କର। ଆଇଓସିଏଲ୍ ଡିପୋରୁ ଅନ୍ୟ ରାଜ୍ୟକୁ ତେଲ ପରିବହନ ଆରମ୍ଭ ହୋଇଛି। ଡ୍ରାଇଭର ମହାସଂଘର ଆନ୍ଦୋଳନ ଡାକରାରେ ଝାରସୁଗୁଡ଼ା ଜିଲ୍ଲାର ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହେବାରୁ ଯାନବାହନ ଚଳାଚଳ ବ୍ୟାଘାତ ସୃଷ୍ଟି ହୋଇଛି। ଝାରସୁଗୁଡ଼ାରେ ଥିବା ଆଇଓସିଏଲ୍ର ତୈଳ ଡିପୋ ଏବଂ ଗ୍ୟାସ୍ ଡିପୋରେ ମାଲ ପରିବହନ ବାଧାପ୍ରାପ୍ତ ହୋଇଛି। ଝାରସୁଗୁଡ଼ାରୁ ଅନ୍ୟ ରାଜ୍ୟକୁ ତୈଳ ଓ ଗ୍ୟାସ୍ ପରିବହନ ପାଇଁ ଆସୁଥିବା ଡ୍ରାଇଭରମାନେ ଆଜି ପୋଲିସ ସହାୟତାରେ ତେଲ ଟ୍ୟାଙ୍କର ଏବଂ ଗ୍ୟାସ୍ ସିଲିଣ୍ଡର ବୋଝେଇ ଗାଡ଼ି ଚଳାଇବା ଆରମ୍ଭ କରିଛନ୍ତି। କିନ୍ତୁ ଓଡ଼ିଶାର ଅନ୍ୟ ଭାଗକୁ ପରିବହନ ସମ୍ଭବ ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ରହୁଛି ଅଧିକ ସୂଚନା? ଇଏ ଯାହା ତଥ୍ୟ ରହିଛି ଯେ ବାହାର ରାଜ୍ୟକୁ ଯିବା ପାଇଁ ବର୍ତ୍ତମାନ ଇଏ ସୁବିଧା ହୋଇଛି, କିନ୍ତୁ ଓଡ଼ିଶାର ଅନ୍ୟ ଭାଗକୁ କିଭଳି ଆସିବ ତା ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ ମଧୁ, ଯେଭଳି ଭାବରେ ପୂର୍ବରୁ ନିଷ୍ପତ୍ତି ନେଇଥିଲା ଡ୍ରାଇଭର ମହାସଂଘ ଯେ ସାରା ରାଜ୍ୟରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦେଇଛନ୍ତି, ସେଇ ଆନ୍ଦୋଳନ ଯୋଗୁଁ ଚାରିଆଡେ ଦେଖୁଥିବେ ଗାଡି ଚଳାଚଳ ଠପ୍ ହେଇଛି, ଯୋଉ ମାଲ ପରିବହନ କ୍ଷେତ୍ରରେ ବ୍ୟାପକ ଅସୁବିଧା ସୃଷ୍ଟି ହେଇଛି। ଏ କ୍ଷେତ୍ରରେ ଝାରସୁଗୁଡ଼ାରେ ଯୋଉ ଆଇଓସିଏଲ ଡିପୋ ରହିଛି, ଆଇଓସିଏଲ ର ତୈଳ ଡିପୋ ରହିଛି, ଆଇଓସିଏଲ ର ଗ୍ୟାସ୍ ଡିପୋ ରହିଛି, ଏଠାରୁ ଅନ୍ୟ ରାଜ୍ୟକୁ ମଧ୍ୟ ପରିବହନ କରାଯାଇଥାଏ ଏବଂ ରାଜ୍ୟ ଭିତରକୁ ମଧ୍ୟ ବିଭିନ୍ନ ସ୍ଥାନକୁ ଏଠାରୁ ପଠାଯାଇଥାଏ ତେଲ ଏବଂ ଗ୍ୟାସ୍। ତ ତେଣୁ ସେ କ୍ଷେତ୍ରରେ ଯେତେବେଳେ ଗତ 3 ଦିନ ଧରି ଆନ୍ଦୋଳନରତ ଡ୍ରାଇଭର ମାନେ ରହିଛନ୍ତି ଏବଂ ବାହାର ରାଜ୍ୟରୁ ଯୋଉ ଗାଡି ଗୁଡ଼ିକ ଆସୁଛି ସେମାନଙ୍କୁ ମଧ୍ୟ ସହଯୋଗ କରିବାକୁ ସେମାନେ ଆହ୍ୱାନ ଦେଇଥିଲେ, ଯାହାଫଳରେ ଗତ 3 ଦିନ ଧରି ଏଠାରେ ମାଲ ଲୋଡିଂ ମଧ୍ୟ ହୋଇପାରିନଥିଲା। ଯାହା ଆଜିର ସୂଚନା ରହିଛି ଯେ ଆଜି ସକାଳୁ କିଛି ଗାଡି ଲୋଡିଂ ହେଇସାରିଛି ଏବଂ ପୋଲିସ ସହାୟତାରେ ଏୟାରପୋର୍ଟ ପୋଲିସ ଷ୍ଟେସନ ତାକୁ ଏସ୍କର୍ଟ ଦଉଛନ୍ତି ଏବଂ ଏସ୍କର୍ଟ ଦେଇ କିଛି ବାହାର ରାଜ୍ୟକୁ ଯୋଉ ଗାଡି ଯାଉଛି ସେଗୁଡ଼ିକୁ ବାହାର କରାଯାଉଛି। କିନ୍ତୁ ଯେହେତୁ ଓଡ଼ିଶାର ଚାଳକମାନେ ଅଛନ୍ତି ଆନ୍ଦୋଳନରେ, ତେଣୁ ଓଡ଼ିଶା ଭିତରକୁ ଯାଉଥିବା ଗାଡିର ଡ୍ରାଇଭର ମାନେ ଏଠାରୁ ଗାଡି ପରିବହନ କରିବା ପରେ ସହଯୋଗ କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ମାଲ ପରିବହନରେ ଅସୁବିଧା ସୃଷ୍ଟି ହେଇଛି। ଯେତେବେଳେ ଡ୍ରାଇଭର ଆନ୍ଦୋଳନ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ନ ଆସେ ରାଜ୍ୟ ସରକାରଙ୍କ ପକ୍ଷରୁ ବା ରାଜ୍ୟ ସରକାରଙ୍କ ସହିତ ଆଲୋଚନାର କୌଣସି ସୁଫଳ ନ ମିଳେ, ସେତେବେଳେ ପର୍ଯ୍ୟନ୍ତ ହୁଏତ ସେମାନଙ୍କର ପରିବହନରେ ବାଧା ସୃଷ୍ଟି ହେଇପାରେ ବା ବାଧା ସୃଷ୍ଟି ଜାରି ରହିବ। ତେଣୁ ଆମେ କହିପାରିବା ଯେ ବାହାର ରାଜ୍ୟକୁ ଯୋଉଗୁଡ଼ିକ ଯାଉଛି, ଯୋଉ ଟ୍ରାନ୍ସପୋର୍ଟର ମାନେ ମୁଖ୍ୟତଃ ଦାୟିତ୍ୱ ନେଇଛନ୍ତି, ସେ ଟ୍ରାନ୍ସପୋର୍ଟର ମାନେ ସେମାନେ ପୋଲିସର ସହାୟତା ମାଗିଥିଲେ ଏବଂ ପୋଲିସ ତାଙ୍କୁ ସହାୟତା ଦେଇଛି ଏବଂ ସେଇ ଟ୍ରାନ୍ସପୋର୍ଟର ମାନଙ୍କ ପାଇଁ ଆଜି ପୋଲିସ ସହାୟତାରେ ବାହାର ରାଜ୍ୟର ଗାଡି ଗୁଡ଼ିକ ଗୋଟେ ପରେ ଗୋଟେ ବାହାରୁଛି। ବର୍ତ୍ତମାନ ସୁଦ୍ଧା 2-3ଟି ଗାଡି ଯାଇସାରିଛି, ଆଗକୁ ଆଉ କିଛି ଗାଡି ଯାଇପାରେ, କିନ୍ତୁ ରାଜ୍ୟ ଭିତରକୁ ଯୋଉ ଗାଡି ଚଳାଚଳ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯେହେତୁ
ନିହାତି ଭାବରେ କିନ୍ତୁ ମନ୍ତ୍ରୀ ଏପଟେ ପ୍ରତିଶ୍ରୁତି ଦେଉଛନ୍ତି ଆଜି ରାତି ସୁଦ୍ଧା ଏ ସମସ୍ୟାର ନିହାତି ଭାବରେ ସମାଧାନ କରାଯିବ। କିନ୍ତୁ ଏ ସବୁ ଭିତରେ 150 ଟ୍ୟାଙ୍କର ମଧ୍ୟ ଆସି ପହଞ୍ଚିଲାଣି, ୟା ଭିତରେ ସୂଚନା ମଧ୍ୟ ରଖାଯାଉଛି ମନ୍ତ୍ରୀଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।